ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିଜେଡିର ରାଜ୍ୟବ୍ୟାପୀ ବିକ୍ଷୋଭ, ତୈଳଦର ବୃଦ୍ଧି ନେଇ କଲେ ପ୍ରତିବାଦ। ରାଜଭବନ ଆଗରେ ପ୍ରତିବାଦ ସଭା, ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦେଲେ ଦାବିପତ୍ର। ଓଡ଼ିଶାରେ ପହଞ୍ଚିଲେ ନୂଆ ରାଜ୍ୟପାଳ ଗଣେଶୀ ଲାଲ। ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସହିତ ଗାର୍ଡ ଅଫ୍ ଅନର। କାଲି ଶପଥପାଠ ଉତ୍ସବ। ମୁଖ୍ୟମନ୍ତ୍ରୀ କଲେ ପରୀ ଏକ୍ସପ୍ରେସର ଶୁଭାରମ୍ଭ। ନାବାଳିକା ନିର୍ଯାତନା ରୋକିବାକୁ ଜନଜାଗରଣ। ରାଜ୍ୟବ୍ୟାପୀ 30 ଜିଲ୍ଲାରେ 15 ଦିନ ଧରି ବୁଲିବ ସଚେତନତା ରଥ। ରାଜ୍ୟରେ 15ଟି ପ୍ରକଳ୍ପରେ 2675 କୋଟିର ପୁଞ୍ଜି ନିବେଶ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ କଲେ ଶୁଭାରମ୍ଭ। ଦେଶର ଚତୁର୍ଥ ରାଷ୍ଟ୍ରୀୟ ତଥ୍ୟ କେନ୍ଦ୍ର ଉଦ୍ଘାଟିତ ହେଲା ଭୁବନେଶ୍ୱରରେ। କେନ୍ଦ୍ର ସୂଚନା ବୈଷୟିକ ମନ୍ତ୍ରୀ ରବିଶଙ୍କର କଲେ ଉଦ୍ଘାଟନ। ରହିବ 15ଟି ରାଜ୍ୟର ୱେବସାଇଟ୍ ଏବଂ ଆପ୍ଲିକେସନର ତଥ୍ୟ। ଏବଂ ପୁରୁଷ ହକି ବିଶ୍ୱକପ୍ ପାଇଁ ଅନଲାଇନ୍ ଟିକଟରେ ଶୁଭାରମ୍ଭ। ହକି ଇଣ୍ଡିଆ ସିଇଓଙ୍କ ଠାରୁ ପ୍ରଥମ ଟିକଟ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ ମୁକାବିଲା।